ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ BC ଏକାଡେମୀରେ ତୁମମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଦଶମ ଶ୍ରେଣୀ ଗଣିତ ବହିର ଆମର ପ୍ରଥମ ଅଧ୍ୟାୟ 1Bର 4 ନମ୍ବରର ସିରିଜ୍ ମୁଁ ଆରମ୍ଭ କରିଛି। 4 ନମ୍ବର, ୟା ପୂର୍ବରୁ ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଥିରେ ମୁଁ 4 number I, double I, triple I, IV, V ଆଉ VI ଏତିକି କରିଛି। ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତିନିଟା ପାର୍ଟ। ଆଜି ଚତୁର୍ଥ ଭିଡ଼ିଓ ଅପଲୋଡ଼ କରିବି। ଚେଷ୍ଟା କରିବି ଆଜି 4 ନମ୍ବର VII ଆଉ VIII କରିବା ପାଇଁ। ଆଉ ସର୍ବପ୍ରଥମେ ମୁଁ ତୁମମାନଙ୍କୁ କହିବି, ତୁମମାନେ ଯଦି ଏ ଚ୍ୟାନେଲରେ ଏବେ ଯାକେ ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଆଉ କମେଣ୍ଟରେ ନିଶ୍ଚୟ ଲେଖ ତୁମକୁ ଇଏ କିପରି ଲାଗୁଛି ଏ ଭିଡ଼ିଓ, କମେଣ୍ଟରେ ମୋତେ ଜଣାଇବ। ତେଣୁ ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଯେଉଁ 1B 4 ନମ୍ବରର ପାର୍ଟ 4, 4 ନମ୍ବର VII। ଦେଖ ପିଲାମାନେ, ମୁଁ ବ୍ଲାକବୋର୍ଡରେ କୋଶ୍ଚିନ୍ ଲେଖିଛି, 5 by x plus y minus 2 by x minus y plus 1 is equal to 0। ସେଟାକୁ ଆମେ କରିବା ଇକ୍ୱେସନ୍ I। ତାପରେ ଅଛି 15 by x plus y plus 7 by x minus y minus 10 is equal to 0। ତାକୁ ଆମେ କରିବା ଇକ୍ୱେସନ୍ ଡବଲ I। କିନ୍ତୁ ଏଠି ଆମେ ଏତେ ଶୀଘ୍ର ୟାକୁ ସମାଧାନ କରିପାରିବା ନାହିଁ। ୟାକୁ ଆଗେ ସରଳ କରିବା, ଆହୁରି ଇକ୍ୱେସନ୍ ତିଆରି ହେବ, ତାପରେ ଯାଇ ସମାଧାନ ହେବ। ଦେଖ, ତମେ କ'ଣ କରିବ ନା ଲେଖିବ, ମନେକର 1 by x plus y ସମାନ u ଏବଂ 1 by x minus y ସମାନ v। ତମେ 1 by x plus y କୁ u ନିଅ ଆଉ 1 by x minus y କୁ v ନେବ। ମନେକର ତମେ ଅଲଗା କିଛି ବି ନେଇପାର। 1 by x plus y ସମାନ u, 1 by x minus y ସମାନ v। ତାପରେ ଦେଖ, ଏଇ ଯୋଉ 5 by x plus y ଅଛି, ମୁଁ ଯଦି ଲେଖିବି 5 by x plus y କୁ 5 into 1 by x plus y। ଦେଖ, ଏ 5 by x plus y ଯାହା, 5 into 1 by x plus y ମଧ୍ୟ ସେଇଆ। ଦେଖ ଭଲ କରି, 5 by x plus y ଯାହା, 5 into 1 by x plus y, 5 କୁ ଯଦି ଏଥିରେ ଗୁଣନ କରିଦେବି, ତାହେଲେ ଏଇଟା ମଧ୍ୟ ହେଇଯିବ 5 by x plus y। ତାହେଲେ ଏଇ ଜାଗାରେ ଯଦି ମୁଁ u ନେବି, ମୁଁ ଏଠି ଲେଖିଛି ମନେକର 1 by x plus y କୁ ମୁଁ କ'ଣ ନେବି? 1 by x plus y କୁ ମୁଁ u ନେବି। ତାହେଲେ ଏଇ ଜାଗାରେ ଯଦି ମୁଁ u ବସେଇଦେବି, ତାହେଲେ ଏଇଟା ହେଇଯିବ 5u। କ'ଣ ହେଇଯିବ? 5u। ସେଇଭଳି ଯଦି ମୁଁ 1 ଯୋଉ ଅଛି 2 by x minus y ଅଛି, ତାହେଲେ 2 into 1 by x minus y କରିବି ଆଉ ଏ 1 by x minus y ଜାଗାରେ ମୁଁ ଯଦି v ବସେଇଦେବି, ସେଇଟା ହେଇଯିବ 2v। କ'ଣ ହେଇଯିବ? 2v। ତାହେଲେ ଏଇ ଅନୁସାରେ ତମେ ଏଠି ମୁଁ ଦେଖେଇଦେଲି ତମକୁ କୋଉ ଭଳିଆ ହେଲା। 5x plus y ଟା 5 into 1 by x plus y, ତାହେଲେ 1 by x plus y କୁ ଆମେ ନେଇଛି u, ତାହେଲେ ସେଇଟା ହେଇଗଲା 5u। ସେଇଭଳିଆ ଏଇଟା ହେଇଯିବ 1 by x minus y କୁ ଆମେ ନେଇଛେ v, ସେଇଟା ହେଇଯିବ 2v। ତାହେଲେ ଆମର କ'ଣ ହବ? ଇକ୍ୱେସନ କ'ଣ ହବ ଲେଖିବ। ଦତ୍ତ ସମୀକରଣ ଦ୍ୱୟ ହେବେ, ଦତ୍ତ ସମୀକରଣ ଦ୍ୱୟ ହେବେ କ'ଣ ହେଇଯିବେ? ମାନେ ନା ଏଇ ଯୋଉ 5 by x plus y ଅଛି, ସେଇଟା ହେଇଯିବ 5u 2 minus 2 by x minus y ଯୋଉଟା ଅଛି, ସେଇଟା ହେଇଯିବ 2v ଆଉ ପ୍ଲସ୍ 1 ସେଇଭଳିଆ ରହିବ, ସମାନ 0। ୟାକୁ କରିବ ଇକ୍ୱେସନ ଟ୍ରିପଲ I। ତାପରେ ଦେଖ, ଏଇଟା ସେଇଭଳିଆ କ'ଣ ହେଇଯିବ ନା 15u plus 7 by x minus y ଟା ହେଇଯିବ 7v। 15 by x plus y ଟା ସେଇଭଳିଆ ଯୋଉ ଭଳିଆ ଦେଖେଇଥିଲି 5 by x plus y ର, ସେଇଭଳିଆ ତମେ ନିଜେ କରିକି ଦେଖିହେବ। 1 by x plus y ବଦଳରେ ଯଦି ମୁଁ ନେଇନେବି u, ତାହେଲେ ଏଇଟା ହେଇଯିବ 15u plus ଏଇଟା ହେଇଯିବ 7 by x minus y ଟା ହେଇଯିବ 7v ଆଉ ମାଇନସ୍ 10 ସେଇଭଳିଆ ରହିବ, is equal to 0। ୟାକୁ କରିବ ଇକ୍ୱେସନ I। ଏଇଟା ଟିକେ ବଡ଼ ସମାଧାନ ଅଛି, ଡରିବନି।
ଆରାମସେ ବୁଝିବ, ଆସ୍ତେ ଆସ୍ତେ ବୁଝିବ, ଲାଇନ୍ ବାଇ ଲାଇନ୍ ବୁଝିବ, ନିଜକୁ ନିଜେ ପ୍ରଶ୍ନ ପଚାରିବ, ଏଇଟା କେମିତି ହେଲା, ଏଇଟା କେମିତି ହେଲା। ଯଦି ନ ବୁଝିପାରିଲ ମୋତେ କମେଣ୍ଟ କରି କହିବ। ଯୋଉ ପୋର୍ସନଟା, ଯୋଉ ଲାଇନଟା ନ ବୁଝି ପାରିଲା ମୁଁ ବୁଝେଇଦେବି ପୁଣି, କିଛି ଅସୁବିଧା ନାହିଁ। ଦେଖ, ତାହେଲେ ଏଇଟା ହେଇଯିବ 15 by x plus ୱାଇଟା ହେଇଯିବ 15 u plus 7 by x minus ୱାଇଟା ହେଇଯିବ 7 ଭି, ଆଉ ଏଇଟା ହେଇଯିବ ମାଇନସ୍ 10, ଏଇଟା ହେଲା ସମାନ 0, ଇକ୍ୱେସନ୍ IV। ୟା ପରେ ଏଇ ଦୁଇଟାକୁ ଆମେ ୟୁ ଭି କୁ ଆଗେ ସଲ୍ଭ କରିବା। ତାପରେ ଆମେ ଲେଖିବା କ'ଣ ନା ଇକ୍ୱେସନ୍ ଟ୍ରିପଲ I. Equation triple I ରେ ଗୁଣିବା ଆମେ କେତେ? 7। 7 ଗୁଣିଲେ ଆମେ ଭି ଭି କୁ ସମାନ କରି ଆଗେ କାଟିଦେବା, ୟୁ ବାହାର କରିବା। 7 ଗୁଣିବା, ତାହେଲେ ଏଇଟା ହେଇଯିବ 7 ପଞ୍ଚା 35 ୟୁ, ଏଇଟା ହେଇଯିବ ମାଇନସ୍ 14 ଭି, ଏଇଟା ହେଇଯିବ ପ୍ଲସ୍ 7 କେ 7 ସମାନ 0। ତାପରେ ଇକ୍ୱେସନ୍ I ବି ରେ ଗୁଣିଦେବା କେତେ ନା ଏଠି 7 ଅଛି, 14 କରିବା ପାଇଁ 2 ଗୁଣ ଦେବା, ତାହେଲେ ଏଇ 15 ୟୁଟା ହେଇଯିବ 2 ଗୁଣି ଦେଲେ 15 ୟୁ, ମାନେ 15 ଗୁଣନ 2 ହେଇଯିବ 30 ୟୁ, ଆଉ ଏଇଟା ପ୍ଲସ୍ ହେଇଯିବ କ'ଣ ନା 7 ଭିଟା ହେଇଯିବ 14 ଭି, ଆଉ ମାଇନସ୍ 10ଟା ହେଇଯିବ 20 ସମାନ 0। ତାପରେ କ'ଣ କରିବ? ସମାଧାନ କରିଦେବ, ଲେଖିଦେବ ଯୋଗ କଲେ, କାହିଁକି ନା ଏଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଏଠି ଦେଖ, ଏଇଟା ହେଲା ମାଇନସ୍ 14 ଭି, ଏଇଟା ହେଲା ପ୍ଲସ୍ 14 ଭି, ସାଇନ୍ ଅଲରେଡି ଚେଞ୍ଜ ଅଛି, 14 14 ସମାନ ହେଇଗଲା, ଭି ଭି ସମାନ ହେଇଗଲା, ଏଇଟା ଏଇଟା କଟିଗଲା, 35 ୟୁ ଆଉ 30 ୟୁ, ସେଇଟା ଲେଖିଦେବା 65 ୟୁ, ଆଉ ଏ 20ରୁ 7 ଗଲେ ମାଇନସ୍ 13 ସମାନ 0। ଇମ୍ପ୍ଲାଇଜ you ସମାନ ନା ଇମ୍ପ୍ଲାଇଜ 65 ୟୁ ସମାନ 13, 13 ସେ ପାଖ ନେଇଯିବ, 13 ସେ ପାଖ ନେଇଗଲା, ପ୍ଲସ୍ ହେଇଗଲା, ଇମ୍ପ୍ଲାଇଜ you ସମାନ 13 ବାଇ 65, ସେଟା କଟିକି ହେଇଯିବ 1 ବାଇ 5, ଇମ୍ପ୍ଲାଇଜ you ହେଇଗଲା କେତେ? 1 ବାଇ 5। କେତେ ହେଇଗଲା? 1 ବାଇ 5। ଯଦି ୟୁ ର ମାନ ବର୍ତ୍ତମାନ ମୁଁ କ'ଣ କରିବି ନା ଯଦି ୟୁ ର ମାନ ମୁଁ ଇକ୍ୱେସନ ଟ୍ରିପଲ I ରେ ପ୍ରୟୋଗ କରିବି, ୟୁ ର ମାନ ଇକ୍ୱେସନ ଟ୍ରିପଲ I ରେ ପ୍ରୟୋଗ କଲେ, ୟୁ ର ମାନ ଯଦି ମୁଁ ଇକ୍ୱେସନ ଟ୍ରିପଲ I ରେ ପ୍ରୟୋଗ କରିବି ତାହେଲେ କ'ଣ ବାହାରିବ? 5 ୟୁ ଅଛି, ତାହେଲେ 5 ଇଣ୍ଟୁ you ଜାଗାରେ 1 ବାଇ 5, ଏଟା 1 ବାଇ 5 ଟା ମୁଁ ଲେଖୁଛି ୟୁ ଜାଗାରେ, କା ଜାଗାରେ? ୟୁ ଜାଗାରେ ଲେଖିଲି 1 ବାଇ 5, ମାଇନସ୍ 2 ଭି ସେଟା ସେଇଭଳିଆ ରହିବ, ପ୍ଲସ୍ 1 ସେଇଟା ମଧ୍ୟ ସେଇଭଳିଆ ରହିବ। ତାପରେ କ'ଣ ହେଲା ନା ଦେଖ, ଏଠି 5 ଆଉ 5 କଟିଯିବ, ଆଉ ରହିଯିବ କ'ଣ? 1 ମାଇନସ୍ 2 ଭି ପ୍ଲସ୍ 1 ସମାନ 0। ଏ 1 ଆଉ 1 ହେଇଯିବ 2, ମାଇନସ୍ 2 ଭି ପ୍ଲସ୍ 2 is equal to 0। A plus 2 ଟା କୋଉଠୁ ଆସିଲା? ଏ ପ୍ଲସ୍ 1 ଆଉ ଏ ପ୍ଲସ୍ 1 ମିଶି ପ୍ଲସ୍ 2 ହେଇଗଲା। ଇମ୍ପ୍ଲାଇଜ ମାଇନସ୍ 2 ଭି ସମାନ ମାଇନସ୍ 2, ଇମ୍ପ୍ଲାଇଜ ଭି ସମାନ ମାଇନସ୍ ମାଇନସ୍ କଟିଗଲା, 2 ବାଇ 2 1 ବାହାରିଲା। ଦେଖ, ଏଠି u ବାହାରିଲା 1 ବାଇ 5 ଆଉ v ବାହାରିଲା କେତେ? 1। ଏବେ ଆମେ u କାହାକୁ ନେଇଥିଲେ? 1 by x plus y କୁ u ନେଇଥିଲେ, ସେଇଟା ଲେଖିବ ବର୍ତ୍ତମାନ। 1 by x plus y ସମାନ u implies 1 by x plus y ସମାନ u କେତେ ବାହାରିଲା? 1 by 5। U କେତେ ବାହାରିଲା? 1 by 5। Implies ବଜ୍ର ଗୁଣନ କରିଦିଅ, x plus y 1 1 ଉପରେ ଲବ ସମାନ ହେଇଗଲା, ହର ସମାନ ହେଇଗଲା, x plus y ସମାନ 5। ୟାକୁ କରିଦବ ଇକ୍ୱେସନ v କରିଦବ, ୟାକୁ କରିବ ଇକ୍ୱେସନ v। ତାପରେ ପୁଣି କଣ ଅଛି? 1 by x minus y ସମାନ v ନେଇଥିଲ, ତାକୁ ତା ସାଙ୍ଗରେ ସମାନ କର। 1 by ପୁନଶ୍ଚ 1 by x minus y ସମାନ v implies 1 by x minus y ସେଇଭଳିଆ ରହିବ, v କେତେ ବାହାରିଲା? 1। ୟାକୁ ବଜ୍ର ଗୁଣନ କରିଦିଅ, x minus y ସମାନ 1, x minus y ସମାନ କେତେ ବାହାରିଲା? 1। ଏଇଟା କରିଦବ ଇକ୍ୱେସନ vi। କଣ କରିଦବ? ଇକ୍ୱେସନ vi। ଦେଖ, ଭଲ ଭାବରେ ବୁଝ, ଏଟା ଟିକେ ଲମ୍ବା ଅଛି। ହଁ, ବହୁତ ଇକ୍ୱେସନ ହେଇଛି, equation I double I, triple I, I V, V, V I, ଟିକେ ଲମ୍ବା ସମାଧାନ ଅଛି, କିନ୍ତୁ ଏଟା ବୁଝି ହେବ, ଆରାମସେ ବୁଝି ହେବ, ଅଧିକା ଟେନସନ ନେବାର ନାହିଁ ଏଥିରେ। ଲାଇନ ବାଇ ଲାଇନ ଗୋଟେ ଗୋଟେ ଷ୍ଟେପକୁ ବୁଝିବା ପାଇଁ ଚେଷ୍ଟା କର, ବାରମ୍ବାର ରହିକି ବୁଝିକି ଆଗକୁ ବଢ। ଗୋଟେ ଥର ନ ହଉଛି ଦି ଥର ତିନି ଥର ଦେଖ, ନିଶ୍ଚୟ ବୁଝିପାରିବ। ଏବେ ଆମର ବାହାରିଗଲା x plus y କେତେ? 5, x minus y 1। ଏବେ ଆମେ ସିଧା ସମାଧାନ କରିଦେବା। X plus y ସମାନ 5, x minus y ସମାନ 1। ଏଠି ଲେଖିଦେବା ଯୋଗ କଲେ, ଯୋଗ କଲେ ଲେଖିଦେଲା ପରେ କଣ କରିବ ନା ଦେଖ, y y କଟିଗଲା, x x ମିଶି 2x ହେଇଗଲା, 5 1 ହେଇଗଲା 6, ଇମ୍ପ୍ଲାଇଜ x ହେଇଗଲା 6 ବାଇ 2 ସମାନ 3। ଏଇଟା ଦୁଇଟା ଆସି ଏଠି ହରଣ ହେଇଗଲା, 3 ବାହାରିଗଲା। କ'ଣ ବାହାରିଗଲା? 3 ବାହାରିଗଲା। ଏବେ x ର ମାନ ଇକ୍ୱେସନ ଭି ରେ ପ୍ରୟୋଗ କରିବ। X ର ମାନ ଇକ୍ୱେସନ ଭି ରେ ପ୍ରୟୋଗ କଲେ, x ର ମାନ ଇକ୍ୱେସନ ଭି ରେ ପ୍ରୟୋଗ କଲେ, ଭି କୋଉଟା ଅଛି? ଏଇଟା ଅଛି। କୁଆଡ଼େ ଗଲା ଆମର ଇକ୍ୱେସନ ଭି? ଏଇ x plus y ସମାନ 5, x plus y ସମାନ 5। ତାହେଲେ x plus y, x କେତେ ବାହାରିଲା? 3। ତାହେଲେ x plus y ସମାନ 5 ଅଛି, x ଜାଗାରେ ଲେଖିଦିଅ 3। 3 ପ୍ଲସ୍ y ସମାନ 5, y ସମାନ 5 ମାଇନସ୍ 3 ସମାନ 2 ବାହାରିଲା। Y କେତେ ବାହାରିଲା? 2। ତାହେଲେ x ଆମର ବାହାରିଥିଲା କେତେ? 3। Y କେତେ ବାହାରିଲା? 2। ତାହେଲେ ଆମର ସମାଧାନ କେତେ ହେଲା? ସମାଧାନ ହେଲା ଆମର 3 ଆଉ 2। ଏଟା ଟିକେ ବଡ଼ ଅଛି, ଦେଖ, ଭଲ ଭାବରେ ବୁଝ। ଏଟା ଟିକେ ବଡ଼ ସମାଧାନ ଅଛି, ଏଟା ଟିକେ ବଡ଼ ସମାଧାନ ଅଛି, କିନ୍ତୁ ଭଲ ପିଲାମାନେ ନିଶ୍ଚୟ ୟାକୁ କରିବେ, କାହିଁକି ନା ତାଙ୍କୁ ତ ସବୁ କରିବାକୁ ପଡ଼ିବ। ଆଉ ଏ ଟିକେ ଲୋ ଷ୍ଟାଣ୍ଡାର୍ଡ ପିଲା, ସେ ଯଦି ୟାକୁ ଦେଖିବେ ବୁଝିଯିବେ, କିଛି ଅସୁବିଧା ନାହିଁ। ଲୋ ହାଇ ସବୁ ପିଲା ବୁଝିପାରିବେ। ଯେତେ ଭଲ ଭାବରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ମୋ ଶିକ୍ଷକତା ଜୀବନର ଯେତିକି ଅଭିଜ୍ଞତା ମୁଁ ତୁମମାନଙ୍କ ପାଖରେ ବାଣ୍ଟୁଛି, ମୁଁ ଚେଷ୍ଟା କରୁଛି ତମମାନେ ଯେଉଁଭଳିଆ ମ୍ୟାଥକୁ ଭଲ ଭାବରେ ବୁଝିପାରିବ। ବହୁତ ଟିଚର ବୁଝାଉଛନ୍ତି, ମୁଁ କହୁନି, କିନ୍ତୁ ତମେ ଯୋଉଟା ବୁଝିପାରିବ ସେଇଟା ହେଉଛି ସବୁଠାରୁ ଭଲ। ତେଣୁ ସମସ୍ତେ ଭଲ ଶିକ୍ଷକ, ସମସ୍ତେ ଭଲ ବୁଝାଉଛନ୍ତି, ତମେ କୋଉଟା ବୁଝିପାରିବ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ତମେ ଯୋଉଟା ଭଲ ଭାବରେ ବୁଝିପାରିବ ସେଇଟା ତମ ପାଇଁ ହେଲା ବେଷ୍ଟ, ଆଉ ସେଇ ଟିଚିଂଟା ହେଲା ତମ ପାଇଁ ବେଷ୍ଟ। ତେଣୁ ତମେ ଏଇଟା ଦେଖ, ଭଲ କରି ବୁଝିବା ପାଇଁ ଚେଷ୍ଟା କର। ଟିକେ ଅଧିକ ଲମ୍ବା ହେଇଛି, କିନ୍ତୁ ମୁଁ ବାରମ୍ବାର ଏଇଟା କହିବି, ୟାକୁ ଇଏ ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବେ ମୁଁ ଯାଉଛି ଆଉ ଗୋଟେ ନମ୍ବର କରେଇବି, ସେ ହେଉଛି ମୋର 4 ନମ୍ବର VIII। ଏଟା ବହୁତ ଲମ୍ବା ହେଇଗଲା, ଦେଖ, ଭଲ ଭାବରେ ବୁଝିବ ଆଉ କମେଣ୍ଟ କରି ମୋତେ ଜଣେଇବ କେମିତି ଲାଗିଲା। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଯେତେ ଶୀଘ୍ର ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କର ଭାଇ। ଆଉ ଗୋଟେ କ୍ୱେଶ୍ଚନ। ବର୍ତ୍ତମାନ ୟାକୁ ସରଳ କରିବା। ୟାକୁ ସରଳ କରିକି ଇକ୍ୱେସନ I ବାହାର କରିବି, ତାପରେ ଅନ୍ୟ କ୍ୱେଶ୍ଚିନ୍ ଲେଖି ଇକ୍ୱେସନ ଡବଲ I ବାହାର କରିବି। ଦେଖ, ୟାକୁ ସରଳ କେମିତି କରିବା ନା, ୟାକୁ ଓଲଟେଇ ଦେବ। ଫାର୍ଷ୍ଟ ୟାକୁ ଓଲଟେଇ ଦେବ, କରିଦେବ x plus y by x y କରିଦେବ। ତାପରେ ଏଇଟା ମଧ୍ୟ LHS side ଓଲଟେଇଲ, ତ RHS side ବି ସେଇଭଳିଆ କରିବ, 5 ବାଇ 6 କରିଦେବ। ୟା ପରେ ୟାକୁ କ'ଣ କରିବ ନା x plus y କୁ x y ରେ ଅଲଗା ଅଲଗା କରି ହରଣ କରିବ, x by xy plus y by xy। ତାପରେ ଏଇଟା 5 ବାଇ 6 ସେଇଭଳିଆ ରହିଲା। ୟା ଦେହରେ ଦେଖ, x x କଟିଗଲା, ରହିଲା 1 ବାଇ y। ଆଉ ୟା ଦେହରେ ଦେଖ, y y କଟିଗଲା, ରହିଲା 1 ବାଇ x। ଆଉ ଏଇଟା 5 ବାଇ 6 ସେଇଭଳିଆ ରହିଲା। ଏବେ ଏଇଟା ହେଇଗଲା ଇକ୍ୱେସନ I। ବୁଝିଲା ନାହିଁ? ପ୍ରଶ୍ନଟା ଅଛି xy by x plus y ସେ ସମାନ 6 ବାଇ 5 ଅଛି। ତାକୁ ରିଭର୍ସ କରିଦେବ, ଓଲଟେଇ ଦେବ, x plus y by xy କରିଦେବ। ତାପରେ x ରେ xy କୁ ହରଣ କରିଦେବ, ପ୍ଲସ୍ y ରେ xy କୁ ହରଣ କରିଦେବ, 5 ବାଇ 6 ସେଇଭଳିଆ ରହିଲା। X x କଟିଗଲା, 1 ବାଇ y ଆଉ y y କଟିଗଲା, xy by y minus x ସେ ସମାନ 6। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚିନ୍। ୟାକୁ ସେଇଭଳିଆ ରିଭର୍ସ କରିଦେବ, ଓଲଟେଇ ଦେବ, y minus x by xy ତାହେଲେ ଏଇଟା ହେଇଗଲା 1 ବାଇ 6। ଏବେ y ଆଉ y by xy କରିଦିଅ, y by xy minus x by xy ଅଲଗା ଅଲଗା ହରଣ କରିଦିଅ। ଏ 1 ବାଇ 6 ସେଇଭଳିଆ ରହିଲା। କ'ଣ କରିବ ନା ଏଠି y y କଟିଗଲା, 1 ବାଇ x ରହିଲା, ମାଇନସ୍ ଏଠି x x କଟିଗଲା, 1 ବାଇ y ରହିଲା। ମୁଁ ପ୍ରଶ୍ନଟା ଦେଖୁଥିଲି ଠିକ ଅଛି କି ନାହିଁ। ତାପରେ ଦେଖ, ଏଇଟା 1 ବାଇ 6 ସେଇଭଳିଆ ରହିଲା। ଏବେ ୟାକୁ କରିଦିଅ ଇକ୍ୱେସନ ଡବଲ I. ଏବେ ଆମେ ସମାଧାନ କରିବା। ଏଇଟା ହେଲା ଇକ୍ୱେସନ I, ଏଥିରେ କିଛି ଗୁଣିବାର ନାହିଁ, ସିଧା ସିଧା ଲେଖିଦବ। ଇକ୍ୱେସନ I ରହିଲା 1 by y plus 1 by x ସମାନ 5 ବାଇ 6। ଆଉ ଏଇଟା ଡବଲ ଆଇଟା ସେଇଭଳିଆ ଲେଖିଦବ, 1 by x minus 1 by y ସମାନ 1 ବାଇ 6। କାହିଁକି ନା ଏଠି y y already ସମାନ ଅଛି। ଆମର ଯୋଉ ଇକ୍ୱେସନ ରେ ବାହାରିଛି, ଏଠି 1 ବାଇ y ଅଛି, ଏଠି ବି 1 ବାଇ ଅଛି, ଆଉ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପୁରା ଭଲ, ପୁରା ଏକଦମ ସହଜରେ ଅଛି। ତେଣୁ ଆମକୁ ଆଉ କିଛି ଏଠି କରିବାର ନାହିଁ, ଖାଲି ଲେଖିଦେବା ଯୋଗ କଲେ। ଯୋଗ କଲେ ଲେଖିଲା ପରେ plus 1 by y minus 1 by y cancel ହେଇଗଲା। ଆଉ ଆମର ଉପରେ ରହିଲା 1 ବାଇ x, ଆଉ ତଳେ ରହିଲା 1 ବାଇ x। ଆଉ ଏଠି ରହିଲା 5 by 6 plus 1 by 6, 5 by 6 plus 1 by 6। ଏବେ କ'ଣ କରିବ? ଲସାଗୁ ନେଇନିଅ x, ଆଉ ଉପରେ ରହିଲା ଦିଟା ଯାକ ହର ସମାନ ଅଛି, ଲସାଗୁ ଯା, ତାହେଲେ 1 ପ୍ଲସ୍ 1। ଆଉ ଏଠି ରହିଲା କେତେ?
ଏଠି ଲସାଗୁ 6, ଦୁଇଟା ଯାକ ହର ସମାନ ଅଛି। ଏଠି ହେଇଗଲା 5 plus 1, 5 plus 1। ସେଠି ହେଲା 1 plus 1 by x, 1 plus 1 by x। ଆଉ ଏଠି ହେଇଗଲା କ'ଣ ନା ଏଠି ହେଇଗଲା ଆମର 5 plus 1 by 6, 5 plus 1 by 6। ଏଠି x x ଲସାଗୁ ନେଲି, x ହେଲା। 1 plus 1, 1 plus 1 ଯୋଉ ଥିଲା ଲବ ଦିଟା ଲେଖିଲି। ଏଠି 6 6 ର 6 6 ର ଲସାଗୁ 6 ହେଲା। ତାହେଲେ ଉପରେ ଲବ 5 ପ୍ଲସ୍ 1 ସେଇଭଳିଆ ଲେଖା ହେଲା। ଏବେ ହେଇଗଲା କ'ଣ ନା ଏଇଟା 1 ପ୍ଲସ୍ 1 ହେଇଗଲା 2, 2 by x implies Dev 2 by x ସମାନ ସେଇଟା ହେଇଗଲା 6 by 6, implies 2 by x ସମାନ 6 by 6 କୁ କାଟି ଦିଅ, ହେଇଯିବ 1। ଏବେ ବଜ୍ର ଗୁଣନ କରିଦିଅ, x ରେ 1 ଗୁଣନ ହେଇଗଲା, x ସମାନ 2। ତାହେଲେ x କେତେ ବାହାରିଗଲା? 2। ଏବେ ଲେଖ x ର ମାନ ଇକ୍ୱେସନ I ରେ ପ୍ରୟୋଗ କଲେ, x ର ମାନକୁ ଆମେ ଇକ୍ୱେସନ I ରେ ପ୍ରୟୋଗ କରିବା। ତାହେଲେ ଇକ୍ୱେସନ I ଆମର କେତେ ଥିଲା? 1 by y। ତାହେଲେ 1 by y ଲେଖିବା plus 1 by x, 1 by x, x ଜାଗାରେ ଲେଖିବ କେତେ? X ଜାଗାରେ 2, ସେ ସମାନ କେତେ? 5 by 6। ସେଇଟା ସେଇଭଳିଆ ରହିଲା। ଇମ୍ପ୍ଲାଇଜ 1 by y ସେଇଭଳିଆ ରଖିବ, 5 by 6 ରଖିବ, 1 by 2 ସେପଟେ ନେବ, ମାଇନସ୍ 1 by 2 କେତେ ହେଇଯିବ? ମାଇନସ୍ 1। ଇମ୍ପ୍ଲାଇଜ 1 by y ସେଇଭଳିଆ ରହିଲା। ଏବେ 2 ଆଉ 6 ର ଲସାଗୁ ନେବ 6, 6 ରେ 6 ହରଣ କରିବ, 6 ରେ 6 ହରିଲ 1, ତାହେଲେ 5, 1 ଇଣ୍ଟୁ 5 5, 2 ରେ 6 କୁ ହରଣ କରିବ 3, 3 ରେ 1 ଗୁଣିବ ମାଇନସ୍ 3, 5 ମାଇନସ୍ 3। ଇମ୍ପ୍ଲାଇଜ 1 by y ସମାନ 5 ରୁ 3 ଗଲା 2, 2 by 6। ଇମ୍ପ୍ଲାଇଜ ବଜ୍ର ଗୁଣନ କରିଦିଅ, 2 ରେ y ଗୁଣି ଦିଅ 2y, 1 ରେ 6 ଗୁଣି ଦିଅ 6, 1 ରେ 6 ଗୁଣି ଦିଅ 6। ଇମ୍ପ୍ଲାଇଜ y ସମାନ 6 by 2 ସମାନ 3। ଏବେ ଦେଖ ଆମର ସମାଧାନ କେତେ ବାହାରିଗଲା ନା x ବାହାରିଗଲା କେତେ? ଏଇଟା ଟିକେ ସହଜ ଅଛି, 2 ଆଉ y ବାହାରିଗଲା 3। ଯୋଉ ମୁଁ ଭି ଡବଲ I କରେଇଥିଲି ସେଇଟା ଟିକେ ବେଶୀ ସମାଧାନ ଥିଲା, ସେଇଟା ଟିକେ ଲମ୍ବା ଥିଲା। ଏଇଟା ସହଜ ଅଛି, ଖାଲି ସରଳ କରିଦେଇକି ଇକ୍ୱେସନ I ବାହାର କରିଦେଲା ପରେ ଆଉ ଇକ୍ୱେସନ ଡବଲ I ଯଦି ବାହାରିଗଲା, ତାପରେ ତମେ ନିଜେ ତାକୁ y କୁ କ୍ୟାନସେଲ କରି x ବାହାର କରି y ଆରାମ ସେ ବାହାର କରିପାରିବ। ଯେତିକି ଅଙ୍କ ମୁଁ ବୁଝେଇ ସାରିଲିଣି ତିନିଟା ଭିଡିଓରେ, ତମେ ଯଦି ଭଲ ଭାବରେ ବୁଝି ଯାଇଥିବ ୟାକୁ ନିଜେ କରିଦବ। ଖାଲି ଇକ୍ୱେସନ ଦେଖିବ, I କୋଉ ଭଳିଆ କଲି, ଡବଲ I କୋଉ ଭଳିଆ କଲି, ତାପରେ ତମେ ନିଜେ y cancel କରି x ବାହାର କରି y ବାହାର କରିଦବ। ମୋର ଏତିକି ବିଶ୍ୱାସ ଅଛି ତମେ ଆରାମସେ କରିଦବ, ଆରାମସେ କରିଦବ। ଆଜି ମୁଁ ଭି ଡବଲ I ଆଉ ଭି ଟ୍ରିପଲ I ବୁଝେଇଲି, ଭଲ ଭାବରେ ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି ତମେ ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟରେ ମୋତେ ଜଣାଅ ତମକୁ ଏ ଭିଡିଓ କେମିତି ଲାଗିଲା, ଇଏ ମ୍ୟାଥମେଟିକ୍ସ ବୁଝେଇଲି ତମେ ବୁଝିପାରିଲ କି ନାହିଁ ମୋତେ ଜଣାଇବ। ଆଜି ପାଇଁ ଏତିକି ମୁଁ ରହିଲି। ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ୟୁଟ୍ୟୁବ ଚ୍ୟାନେଲ ବିସି ଏକାଡେମୀରେ। ବିସି ଏକାଡେମୀକୁ ଯେତେ ଶୀଘ୍ର ତମେ ସହଯୋଗ କରିବ, ବିସି ଏକାଡେମୀ ତମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରି ଇଏ ଅପଲୋଡ କରିବ। ତେଣୁ ତମେ ଯେତେ ଶୀଘ୍ର ଏହାକୁ ସମାଧାନ ଲାଇକ୍ ଆଉ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିଦିଅ। ଆଜି ପାଇଁ ଏତିକି, ଧନ୍ୟବାଦ।